ତାଙ୍କର ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ସବୁ କଥା ମନମାନି କରୁଥିବାରୁ ଆମେ ଅଲ୍ ପାର୍ଟି ମିଟିଂକୁ ବୟକଟ୍ କରିଦେଲୁ, ପଳେଇ ଆସୁ ଆଜ୍ଞା। କୌଣସି କଥା ସେମାନେ ଆମକୁ ଶୁଣିବାର ଚାହୁଁନାହାନ୍ତି। ଯେଉଁ କଥାରେ ସବୁଥିରୁ ବଡ଼ ଡିସ୍ପ୍ୟୁଟ୍ ହେଲା ଯେ କରୋନା କାଳରେ ଯେମିତି ସମସ୍ତେ ଘରେ ରହିକରି ବିଧାନସଭାରେ ପାର୍ଟିସିପେଟ୍ କରିବାର ଲାଗି ଚାହୁଁଥିଲେ, ଆମେ କହିଲୁ କରୋନା ସରିଯାଇଛି। ପାର୍ଲାମେଣ୍ଟ କିମ୍ବା ଭାରତବର୍ଷର କୌଣସି ଆସେମ୍ବଲିରେ ଏଇଭଳିଆ ବ୍ୟବସ୍ଥା ନାହିଁ। ଆପଣ ଦୟାକରି ସମସ୍ତେ ଗୃହ କହିଲେ ସେଇ ପ୍ରେମିସେସ୍କୁ କୁହାଯାଉଛି। ଆପଣ ସମସ୍ତଙ୍କୁ ଗୃହରେ ଯେଉଁମାନେ ତାଙ୍କର ମତ ପ୍ରଦାନ କରିବେ ତାଙ୍କୁ ଏଲାଉ କରାଯିବ। ବାହାରେ ଅନ୍ ଭର୍ଚୁଆଲ ମୋଡ଼ରେ କାହାକୁ ଏଲାଉ କରାଯିବ ନାହିଁ। ଆମେ କହୁଛୁ ଭର୍ଚୁଆଲ ନାହିଁ, ସମସ୍ତେ ଗୃହକୁ ଆସନ୍ତୁ, ଆମର କିଛି ସେଥିରେ ଆପତ୍ତି ନାହିଁ।
କାହାକୁ ଦୃଷ୍ଟିରେ ରଖି?
ସେମାନେ ଯାହାକୁ ଦୃଷ୍ଟିରେ ରଖିଛନ୍ତି ଆପଣ ଜାଣୁଛନ୍ତି, କହିବାର ଆବଶ୍ୟକତା ନାହିଁ। ଯିଏ ଗୃହକୁ ସମ୍ମାନ ଦେଉନାହିଁ, ଆସୁନାହିଁ, ଗୃହ ମାନେ କିଛି ସେ ଜାଣୁନାହାନ୍ତି, ସେମିତି ଜାଗାରେ ତାଙ୍କୁ କେବଳ ତାଙ୍କୁ ସୁହେଇଲା ଭଳିଆ ଏ ଗୃହରେ ବ୍ୟବସ୍ଥା କରାଯିବ, ସେଟା ଠିକ୍ ନୁହେଁ ବୋଲି ଆମେ କହିଛୁ।
ଏଇ ଗୋଟେ କଥା ନା ଅଲଗା କିଛି?
ଅଲଗା ସମସ୍ତ କଥା ମାନ୍ୟବର ଆମର ବିଧାୟକ ଦଳର ହ୍ୱିପ୍ ଡିଟେଲ୍ସରେ ଆପଣଙ୍କୁ
ମୁଖ୍ୟମନ୍ତ୍ରୀ ନ ଆସିବନି, ଆପଣ ଇଏ କରୁଛନ୍ତି, ବିରୋଧ କରୁଛନ୍ତି?
ନାଇଁ, ମୁଁ କହୁଛି ଗୃହକୁ ସମସ୍ତେ ଆସନ୍ତୁ। ଗୃହ ହେଲା ଗୃହ ମାନେ କ'ଣ? ଯଦି ଗୃହକୁ ଆସିବେ ନାହିଁ, କେଉଁ ଘରେ ବସିକରି ପାର୍ଟିସିପେଟ୍ କଲେ? ଗୃହରେ ଯଦି ଆପଣଙ୍କର ଅଛି କୋରମ ବ୍ୟବସ୍ଥା ଅଛି, କେମିତି କୋରମର କ'ଣ ଜଣାଯିବ? ସେ କିଛି ତ ତାର ନିୟମ ରହିଲାନି ତ। ନିଶ୍ଚୟ, ନହେଲେ ସେ ଘରେ ରହିବ। ମୋଠୁ ବେଶୀ ଅସୁସ୍ଥତା କିଏ ଅଛି? ମୁଁ ତ ଆସୁଛି ହାଉସକୁ। ମୁଁ ସେଇପାଇଁ କହୁଛି, ଆମେ ଆମ ପାଇଁ, ଆମ ଲୋକ ପାଇଁ ବି କହୁଛୁ ଯେ ଆମେ ଏଇଟା ଯେ ଆମ ଲୋକ ଏମିତି ହେଲେ ଏଲାଉଡ୍। ଗୃହ ମାନେ କ'ଣ? ପାର୍ଲାମେଣ୍ଟରେ ଏ ବ୍ୟବସ୍ଥା ଅଛି କି? ଭାରତ ବର୍ଷର ଅନ୍ୟ କୌଣସି ବିଧାନସଭାରେ ଏ ବ୍ୟବସ୍ଥା ଅଛି କି? ଭାରତ ବର୍ଷର କୌଣସି ବିଧାନସଭାରେ ଏ ବ୍ୟବସ୍ଥା ନାହିଁ। ଓଡ଼ିଶା ପାଇଁ କ'ଣ ଓଡ଼ିଶା ଗୋଟେ ଅଲଗା ରାଜ୍ୟ?
ଭର୍ଚୁଆଲ ମୋଡକୁ ପୁରା ଆପଣ
ଆମେ ଭର୍ଚୁଆଲ ମୋଡକୁ ନାହିଁ, ସମସ୍ତେ ବିଧାନସଭାକୁ ଆସନ୍ତୁ, ଏ କଥାଟା ଆମେ କହିବୁ।
ଓକେ।